ଓମ୍ ଶାନ୍ତି। ମୋ ନାମ ହେଲା ବି.କେ. ସୁଭାଷ। ଆମେ ପିଲାଦିନରୁ ଆଶ ଥାଏ, ଏକ ମତ, ଏକ ଭାଷା, ଏକ ରାଜ୍ୟ। ମନରେ ଗୋଟେ ସଂକଳ୍ପ ଥାଏ, ଏଇଭଳି ବନିବାର ଅଛି। ସ୍ୱୟଂ ଭଗବାନଙ୍କୁ ମୁଁ ଏ ଜ୍ଞାନ ଜାଣିନଥିଲି, ପ୍ରଜାପିତା ବ୍ରହ୍ମାଙ୍କର ଆଶ୍ରମ ଏ ଶିକ୍ଷା ମୁଁ ଜାଣିନଥିଲି। ପିଲାଦିନରୁ ଆଶା ଥିଲା ସମସ୍ତେ ଏକ ହେଇକି ଚାଲିବା, ଏକ ମତ ହେଇକିରି ଚାଲିବା। କିନ୍ତୁ ମୁଁ ଦେଖିଲି ତାକୁ କରେଇଲା ବାଲା କିଏ, ସେ ଶିକ୍ଷା ଦେଲା ବାଲା କିଏ? ମୁଁ ଦେଖିଲି ସ୍ୱୟଂ ଭଗବାନ ପ୍ରଜାପିତା ବ୍ରହ୍ମାଙ୍କର ଆଶ୍ରମ ତ ଆସିଲି, ଗୋଟେ ଶିକ୍ଷା ମିଳିଲା। ଶିକ୍ଷା ଆଧାରରେ ଜଣେ ଶିକ୍ଷା ଓ ଦୀକ୍ଷା ଭିତରେ ଅନ୍ତର କ'ଣ? ଦୀକ୍ଷା ହେଉଛି କିଛି କ୍ଷଣିକ ପ୍ରାପ୍ତି। ଶିକ୍ଷା ଅର୍ଥ କୌଣସି ଜୀବନ ଲକ୍ଷ୍ୟକୁ ନେଇକରି ପ୍ରାପ୍ତ କରିବା ହିଁ ଶିକ୍ଷା ଆଧାରରେ ଜଣେ ଡକ୍ଟର କି ଇଞ୍ଜିନିୟର କି ବାରିଷ୍ଟର ବନୁଛନ୍ତି। ସେମିତି ଇଏ ଯେଉଁ ଶିକ୍ଷା ସ୍ୱୟଂ ଭଗବାନ ଦେଉଛନ୍ତି, ଏ ଶିକ୍ଷା ଦେଇକରି ଆମ ମାନବରୁ ଦେବତା ବନାଉଛନ୍ତି। ସେ ଶିକ୍ଷା ଦେଲା ବାଲା ସ୍ୱୟଂ ପରମପିତା ପରମାତ୍ମା। ସେ ତିନୋଟି ସବଜେକ୍ଟ ଉପରେ କହନ୍ତି, କର୍ମ, ଅକର୍ମ ଆଉ ବିକର୍ମ। କର୍ମ କ'ଣ, ଅକର୍ମ କ'ଣ ଆଉ ବିକର୍ମ କ'ଣ? କର୍ମ କିଏ କରେଇଥାନ୍ତି? ସ୍ୱୟଂ ଭଗବାନ ଆସିକରି କର୍ମ କରେଇଥାନ୍ତି। କରିବା ଆଉ କରେଇବା, କରେଇବାଲା ବାଲା ଏକ ସ୍ୱୟଂ ଭଗବାନ ହିଁ କରେଇକରି ମନୁଷ୍ୟ ଦେବତା ବନେଇଥାଏ। କର୍ମ କରିକିରି, କର୍ମ ଯୋଗୀ ବି ତା ସହିତ କର୍ମ କରିକିରି ଭଗବାନ କେମିତି ମନ ପକାଇବା, ସେ ଟପିକ୍ ଉପରେ ସ୍ୱୟଂ ପରମପିତା ପରମାତ୍ମା ସ୍ୱୟଂ ଶ୍ରୀ ଭଗବାନ ସିଏ ଆମକୁ ଶିକ୍ଷା ଦେଇଛନ୍ତି, କର୍ମ କରିକିରି ତୁମେ ମୋତେ ମନ ପକାଅ। ଭଗବାନ ଯେଉଁ ଆମ କର୍ମ ଶିଖାଉଛନ୍ତି, ତୁମେ କର୍ମ କରିବା ସହିତ ତୁମେ ମୋତେ ମନ ପକାଏ, ସେଟା ହେଉଛି କର୍ମ। କର୍ମଯୋଗୀ ତାକୁ କୁହାଯାଏ କର୍ମଯୋଗୀ। ସେଇ ଭଗବାନ କର୍ମ ଶିଖାଇକିରି ମାନବ ଦେବତା, ଆମ ଚରିତ୍ର, ଆମ ପରିବେଶ, ଆମ ସ୍ୱଭାବ ସଂସ୍କାର ପରମପିତା ପରମାତ୍ମା ଶିକ୍ଷା ଦେଇକିରି ଆମ ଜୀବନକୁ କ'ଣ ପରିବର୍ତ୍ତନ କରିଥାଏ, କର୍ମଯୋଗୀ ବନେଇଥାଏ। କର୍ମଯୋଗୀର ଆଧାର ହେଉଛି ସର୍ବ କର୍ମଯୋଗୀ ଆଧାର ସବୁକିଛି ସେ ପ୍ରାପ୍ତ କରିପାରିବ। ଏଇ ଯେଉଁ ଆମେ କର୍ମ ସ୍ୱୟଂ ଭଗବାନ ପରମପିତା ପରମାତ୍ମା ଶିଖାଉଛନ୍ତି, ମୁଁ ସ୍ୱପ୍ନରେ ଭାବିନଥିଲି ମୁଁ ଏମିତି ଶିକ୍ଷା ପାଇବି ବୋଲି। ଆଜି ମୁନି ଋଷିମାନେ 100 ବର୍ଷ, 50 ବର୍ଷ, 200 ବର୍ଷ, 500 ବର୍ଷ, 1000 ବର୍ଷ ପଢ଼ିକି ବି ସେ ପରମାତ୍ମା ଶିକ୍ଷାକୁ ସେ ହିଁ ଜୀବନରେ ସେ ପାଇନାହାନ୍ତି। କିନ୍ତୁ ଆମେ ଘରେ ବସି ସ୍ୱୟଂ ଭଗବାନ ଆମକୁ ହିଁ ଏ ଶିକ୍ଷା ଦେଇକରି ପୁଣି ମାନବ ଦେବତା ତୁଲ୍ୟ ବନାଉଛନ୍ତି। ଏହି ସମୟରେ ଭଗବାନ ଆମକୁ କର୍ମ ଶିଖେଇଥାଏ। କର୍ମ ଦ୍ୱାରା ହିଁ ଆମ ଜୀବନରେ କିଛି ପ୍ରାପ୍ତି କରିଥାଉ। ସ୍ୱୟଂ ପରମପିତା ପରମାତ୍ମା ଶିକ୍ଷା ମାଧ୍ୟମରେ ଆମକୁ ହିଁ ମନୁଷ୍ୟରୁ ଦେବତା ବନାଉଛନ୍ତି। କଳିଯୁଗ ଅନ୍ତ, ସତ୍ୟଯୁଗ ଆରମ୍ଭରେ ଏହି ଭଗବାନ ସେଇଟା ପୁରୁଷୋତ୍ତମ ସଙ୍ଗମ ଯୁଗ। ପୁରୁଷ ସେ ଉତ୍ତମ ସ୍ୱୟଂ ପରମପିତା ପରମାତ୍ମା ସ୍ୱୟଂ ଶିବ ଭଗବାନ ସେଇ ଆସିକି ଆମକୁ କ'ଣ ପୁରୁଷ ଉତ୍ତମ ସେ ପୁରୁଷ ତାଙ୍କ ସମାନ ବନେଇବା ପାଇଁ ଏ ଶିକ୍ଷା ଦେଇକରି ଆମକୁ ସେଇଭଳି ଚରିତ୍ର ପରିବେଶକୁ ନେଇଯାଉଛନ୍ତି। ଏଇଟା ହେଲା କର୍ମ ଯୋଗୀ। ସତ୍ୟଯୁଗରେ କ'ଣ ଥିଲା? ଆମ କର୍ମ ଅକର୍ମ ହେଇଯାଇଥିଲା। କର୍ମ ଅକର୍ମ ଅର୍ଥ ଆମେ ସବୁକିଛି ପ୍ରାପ୍ତ ଥିଲା। ସତ୍ୟଯୁଗରେ ଏକ ଜାତି, ଏକ ଧର୍ମ, ଏକ ମତ, ଏକ ଭାଷା ସତ୍ୟଯୁଗରେ ଥିଲା। ଆତ୍ମାର ଯେଉଁ ଓରିଜିନାଲ ଗୁଣ, ଯେଉଁ ଆତ୍ମାର ଓରିଜିନାଲ ଗୁଣ ଯେଉଁ ସାତଟି ଗୁଣ, ସେ ସାତଟି ଗୁଣ ସେଟା ଜାଗ୍ରତ ଅବସ୍ଥାରେ ହିଁ ଥିଲା। ସତ୍ୟଯୁଗରେ ଆମର ଆତ୍ମାର ଯେଉଁ ଗୁଣ ସ୍ୱରୂପ ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ପବିତ୍ରତା, ଦୟା, କ୍ଷମା ଆଉ ସନ୍ତୁଷ୍ଟତା ସବୁ ସେ ଆତ୍ମାର ଯେଉଁ ସ୍ୱରୂପ ଗୁଡ଼ାକ ସବୁ ଜାଗ୍ରତ ଅବସ୍ଥାରେ ହିଁ ଥିଲା। ସେଥିପାଇଁ ସତ୍ୟଯୁଗରେ ମାନବ ହିଁ ଦେବତା ତୁଲ୍ୟ ଥିଲେ। ଆଉ ସତ୍ୟଯୁଗରେ ଯଥା ରଜାରାଣୀ ତଥା ପ୍ରଜା। ସତ୍ୟଯୁଗରେ ଏକ ଜାତି, ଏକ ଧର୍ମ, ଏକ ମତ, ଏକ ଭାଷା। ରଜାଙ୍କର ଯାହା ସଂକଳ୍ପ ନେବେ ତାଙ୍କୁ ପ୍ରଜାମାନେ ହିଁ ତାଙ୍କ ସଂକଳ୍ପ ଟଚିଂ ହେବ। ପ୍ରଜା ସେଇ ଆଧାର ହିଁ, ରଜାଙ୍କ ସଂକଳ୍ପ ଆଧାର ହିଁ ରାଜ୍ୟ ଚାଲେ। ମଣିଷ ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ପବିତ୍ରରେ ସବୁକିଛି ଭରପୁର ଥିଲା। ସଂସାର ସବୁ ସାର ଅଂଶ ହିଁ ଆମେ ହିଁ ପ୍ରାପ୍ତ ଥିଲା। ସଂସାର ତାକୁ କୁହାଯାଏ। ସମସ୍ତେ ଭାଇ ଭାଇ କଥା ମାନୁଥିବ, ସ୍ୱାମୀ ସ୍ତ୍ରୀ କଥା ମାନୁଥିବ, ବାପା ପୁଅ କଥା ମାନୁଥିବ, ସେଇଟା ସଂସାର କୁହାଯାଏ। ସବୁ ସାର ସଂସାର ଯେତିକ ସାର ଅଂଶ ଏଟା ସଂସାର। ଇଏ ସମୟରେ କଳିଯୁଗ ଅଂଶ ସମୟରେ ଏଇଟା ଅସାର ସଂସାର, କୌଣସି ସାର ଅଂଶ ହିଁ ନାହିଁ।
ସ୍ୱୟଂ ଭଗବାନ ଆମ ସଂସାର ଯେଉଁ ଥିଲା, ଆମର ଆଦି ସନାତନ ଦେବତା ଧର୍ମ, ସେଟା ସଂସାର ସବୁ ସାର ଅଂଶ ସଂସାରରେ ଥିଲା। ସୁଖ, ଶାନ୍ତି, ଆନନ୍ଦ, ପ୍ରେମ ସେଟା ହିଁ ଥିଲା। ସତ୍ୟଯୁଗ, ତ୍ରେତୟା ଯୁଗ ସେ ହେଉଛି ଦେବୀ ମାନବ ଦେବତୁଲ୍ୟ ଥିଲା। ଆମ ପ୍ରକୃତି, ମାନବ ସମସ୍ତେ ସେଠି ଭରପୁର ସୁଖ ଶାନ୍ତିରେ ସମସ୍ତେ ଭରପୁର ଥିଲେ। କେହି ଦୁଃଖ ବୋଲି ନାମ ନିଶାନ ନଥିଲା। ସେଟା ସ୍ୱର୍ଗ ବୋଲି କୁହାଯାଏ, ସତ୍ୟଯୁଗ ସ୍ୱର୍ଗ ବୋଲି କୁହାଯାଏ। ଆସ୍ତେ ଆସ୍ତେ ଆମେ ଉଦାହରଣ ଯେମିତି ସେ ଚରିତ୍ର, ସେ ପରିବେଶ ଯେଉଁ ଆମେ ଥିଲେ, ସେଇଟା ଆମେ ଭୁଲି ଯାଇଛେ। ଉଦାହରଣ ଯେମିତି ଗୋଟେ ପାଠ ପଢ଼ିକିରି କିଏ ଯେ ଆଇଏଏସ୍ ଅଫିସର ବନିଛି, ଆଇଏଏସ୍ ଅଫିସର କଲେକ୍ଟର ବନିଛି, କିନ୍ତୁ ସେ ପୂର୍ବ ଜନ୍ମକୁ ସେ ଆଇଏଏସ୍ ଅଫିସର ବନିବ କି? କିନ୍ତୁ ସେ ପାଠ ପଢ଼ିବ, ଏକ୍ଜାମ୍ ଦେବ, ପାସ୍ କଲେ ହିଁ ଆଇଏଏସ୍ ଅଫିସର ବନିବ। ସେମିତି ଆମ ସତ୍ୟଯୁଗରେ ଆମେ ଥିଲେ, ସେଇଭଳି ରଜା ମହାରାଜା ବନିଥିଲେ। ସେ ଚରିତ୍ର, ସେ ସ୍ୱଭାବ ସଂସ୍କାର, ସେ ପରିବେଶ ଆମେ ସେଇଟା ଭୁଲି ଯାଇଛେ। ଭୁଲି ଭୁଲି ଆମେ କ'ଣ କଲେ, ସତ୍ୟଯୁଗ 1250, ତ୍ରେତୟା 1250, ସେ ସମ୍ପୂର୍ଣ୍ଣ ସୁଖ ଶାନ୍ତି ଜୀବନ ଥିଲା। ସତ୍ୟଯୁଗରେ ଥିଲେ ରାଜା ରାଣୀ ଥିଲେ ଲକ୍ଷ୍ମୀ ନାରାୟଣ, ତ୍ରେତୟାରେ ଥିଲେ ରାଜା ରାଣୀ ରାମ ସୀତା। ସତ୍ୟରେ ଆମେ 16 କଳା ସମ୍ପୂର୍ଣ୍ଣ ଥିଲେ, ତ୍ରେତୟାରେ ଆମେ 14 କଳା ସମ୍ପୂର୍ଣ୍ଣ ହେଲେ। ଦ୍ୱାପର ଯୁଗରେ ଆମ କେତେ କଳା ହେଇଗଲା ନା 8 କଳା ହେଇଗଲା। ଦ୍ୱାପର ଯୁଗରୁ ବିକର୍ମ ଷ୍ଟାର୍ଟ ହେଲା, ମଣିଷ ରଜ ପ୍ରଧାନକୁ ଆସିଗଲା। କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ଇଏ ହେଉଛି ରାବଣର ସଂସ୍କାର। ରାବଣ ଦ୍ୱାପର ଯୁଗରୁ ଆସିକିରି ଆମକୁ ହିଁ ଏ ବିକର୍ମ କରି କରି ମଣିଷ ଆଜି ଦୁଃଖୀ ହେଇଗଲା। ନିଜକୁ ଆମେ ନିଜେ ଭୁଲିଗଲେ ଆଉ ପରମାତ୍ମା ଭୁଲିଗଲେ। ଯେଉଁ ଆମେ କହୁଛେ ମଣିଷ, ମଣିଷ ଶବ୍ଦର ଅର୍ଥ ହେଲା ମଣି ହେଲା ଆତ୍ମା, ସରେ ଶରୀର, ମଣିଷ ବୋଲି କହୁଛେ। କିନ୍ତୁ ବାସ୍ତବରେ ଯେଉଁ ମଣିର ଯେଉଁ ଜ୍ଞାନଟା ଆମେ ଦ୍ୱାପର ଯୁଗରୁ ଆମେ ନିଜ ମଣି ଭୁଲିଗଲେ। ଆଉ ମଣେଶ୍ୱର, ସବୁ ମଣିଙ୍କର ଯେ ଈଶ୍ୱର ସ୍ୱୟଂ ପରମପିତା ପରମାତ୍ମା ସ୍ୱୟଂ ଶ୍ରୀ ଭଗବାନ, ତାକୁ ଆମେ ଭୁଲିଗଲେ। ଯେତେବେଳେ ଆମେ ତାଙ୍କୁ ଭୁଲିଗଲେ ଆମେ ଦୁଃଖ ପାଇଲେ। ଶିବଙ୍କର ପୂଜା ଅର୍ଚ୍ଚନା ଆରମ୍ଭ କଲେ। ଶିବଙ୍କୁ ଆମେ ପୂଜା ଅର୍ଚ୍ଚନା କଲେ, ତାଙ୍କୁ କିଛି ପ୍ରାପ୍ତି ହେଲା, ସେଇଠୁ ଆମେ ଦେହଧାରୀ ପଛରେ ପଡ଼ିଲେ, ଶ୍ରୀକୃଷ୍ଣଙ୍କୁ ପୂଜା କଲେ, ଶ୍ରୀକୃଷ୍ଣଙ୍କୁ ଆମକୁ କିଛି ପ୍ରାପ୍ତ ହେଲାନି। ତାପରେ ଆମେ ରାମ ସୀତା ପୂଜା କଲେ, କହିଲେ ଭଗବାନ ସର୍ବବ୍ୟାପୀ। କିନ୍ତୁ ବାସ୍ତବରେ ଭଗବାନ ସର୍ବବ୍ୟାପୀ ନୁହେଁ। କିନ୍ତୁ ଉଦାହରଣ ସୂର୍ଯ୍ୟ, ସୂର୍ଯ୍ୟ ଜାଗାରେ ଅଛି, କିନ୍ତୁ ତା କିରଣ ଚାର ଚତୁର୍ଦିଗରେ ଅଛି, କିନ୍ତୁ ସୂର୍ଯ୍ୟ ତ ସ୍ଥୂଳ ଦୁନିଆରେ ନାହାନ୍ତି ନା। ସେମିତି ସ୍ୱୟଂ ଭଗବାନ ଯେଉଁ ଶିକ୍ଷା ଦେଇଛନ୍ତି, ତାଙ୍କ ଶିକ୍ଷାଟା ଆମ ଭିତରେ ଅଛନ୍ତି, କିନ୍ତୁ ଭଗବାନ ସ୍ୱୟଂ ସେ ଏ ସର୍ବବ୍ୟାପୀ ନୁହନ୍ତି। ଭଗବାନ ଯେଉଁ ଶିକ୍ଷା ଦେଇଛନ୍ତି ସେ ଶିକ୍ଷା ଆମ ଭିତରେ ଅଛନ୍ତି। ସେ ଶିକ୍ଷାକୁ ଆମେ ଜୀବନ ଆମେ ସେଟାକୁ ସେ ଚରିତ୍ର ପରିବେଶ ଆମେ ଭୁଲିଗଲେ, ସେଇଟା ଜୀବନ ଆମେ ଧାରଣ କଲେ। ଆତ୍ମା ଆମ ପାଇଁ ଚାର୍ଜର ବ୍ୟାଟେରୀ ସହିତ ସମାନ। ସେ ଜନ୍ମ ଚକ୍ରରେ ଆତ୍ମାର ଶକ୍ତି କମିଗଲା। ଆମର ଯେଉଁ ଆତ୍ମାର ସ୍ୱରୂପ, ଆମର ଯେଉଁ ସାତ ସ୍ୱରୂପକୁ ଆସ୍ତେ ଆସ୍ତେ ସୁଖ ଶାନ୍ତି ଆନନ୍ଦ ପ୍ରେମ ସେ ଆସ୍ତେ ଆସ୍ତେ ଦ୍ୱାପର ଯୁଗରୁ କମି କମି ଆସିଲା। ମଣିଷ ରଜ ପ୍ରଧାନରୁ ତମ ପ୍ରଧାନକୁ ଆସିଲା। ବିକର୍ମ କରି କରି ଯେତେବେଳେ ଆସିଲେ କଳି ଅନ୍ତ ସତ୍ୟ ଆରମ୍ଭରେ ସେଇଟା ହେଲା, ପୁଣି ପଳେଇ ଆସିଲେ ଚକ୍ରବାହିତ, ଆମେ ପୁରୁଷୋତ୍ତମ ସଙ୍ଗମ ଯୁଗ ପଳେଇ ଆସିଲେ। ସବୁ ପରମପିତା ଯେଉଁ କହିଛି ଆମେ ଯଦା ଯଦା ହିଁ ଧର୍ମସ୍ୟ ଗ୍ଲାନି ଭବତି ଭାରତ। ଭାରତ ଭୂମି ଚରିତ୍ରବାନ, ଶ୍ରେଷ୍ଠ ଚରିତ୍ରବାନ, ଶ୍ରେଷ୍ଠ ମହାନ ଥିଲା। ଭାରତ ହିଁ ଅବିନାଶୀ ଖଣ୍ଡ ଥିଲା। ସ୍ୱୟଂ ଭଗବାନଙ୍କ ଭାରତରେ ହିଁ ସ୍ୱୟଂ ଭଗବାନଙ୍କର ବାର୍ଥ ପ୍ଲେସ୍ ଥିଲା। ସ୍ୱୟଂ ଭାରତରେ ହିଁ ସ୍ୱୟଂ ଭଗବାନ ହିଁ ଆସିଥିଲେ। ସେଇ ଭାରତରେ ସ୍ୱୟଂ ଭଗବାନ ଆସିକରି ଆମ ମାନବରୁ ଦେବତୁଲ୍ୟ ହିଁ ଶିକ୍ଷା ଦେଇଥିଲେ। ସ୍ୱୟଂ ଭଗବାନ ଆସିକରି ଆମକୁ ଏ କଳି ଅନ୍ତରେ ସତ୍ୟ ଆରମ୍ଭରେ ଏଇ ଗୀତା ଜ୍ଞାନ ଦେଇକରି ଆମକୁ ମାନବରୁ ପୁଣି ଦେବତା ବନାଉଛନ୍ତି। ସତ୍ୟଯୁଗରେ ଥିଲା ଅକର୍ମ, ଦ୍ୱାପର ଯୁଗରେ ଆମ ହେଲା ବିକର୍ମ, କଳିଯୁଗ ଆଉ ସତ୍ୟଯୁଗ ଆରମ୍ଭରେ ଏଇଠି ଭଗବାନ ଆମକୁ କର୍ମ ଶିଖେଇଲେ, କର୍ମର ଯୋଗ୍ୟତାକୁ ଆମକୁ ଶିଖେଇଲେ। କର୍ମ କରିବା ସହିତ ଆମେ ଭଗବାନ କେମିତି ଆମେ ମନ ପକାଇ ପାରିବା। ମୁଁ ସ୍ୱପ୍ନରେ ଭାବିନଥିଲି ଏଇସବୁ ଆମେ ମାନବରୁ ଦେବତୁଲ୍ୟ ପ୍ରାପ୍ତ କରିବା। ସେ ଯେଉଁ ଚରିତ୍ର, ସେ ଯେଉଁ ପରିବେଶ, ସେ ସ୍ୱଭାବ ସଂସ୍କାର ପୁଣି ଆଉ ଥରେ ଫେରି ପାଇବା, ସେଇଟା ମୁଁ ସ୍ୱପ୍ନରେ କେବେ ଭାବିନଥିଲି। ମୁଁ ଆଜି ଏଇଟା ପାଇଛି। ସେଇଟା ବି ମୁଁ ବି ନିଜେ ଅନୁଭୂତି କରୁଛି ଯେ ଜୀବନ ନେ କରୁଥିଲି ଥିଲା ସ୍ୱୟଂ ଭଗବାନ ପରମାତ୍ମା ଆସିକିରି ଆମ ହୀରତୁଲ୍ୟ ବନେଇଦେଲା, ଜୀବନ ଆମର ଧନ୍ୟ ହେଇଗଲା। ଆପଣମାନେ ବି ସେ ଭାଇ ଭଉଣୀମାନେ ଆପଣ ବି ଏ ଜ୍ଞାନକୁ ନିଜ ଜୀବନ ଗ୍ରହଣ କରନ୍ତୁ, ନିଜ ଜୀବନ ସେଟାକୁ ଅନୁଭୂତି କରନ୍ତୁ।
ଅନୁଭୂତି କରିକି ଅନ୍ୟମାନଙ୍କୁ, ନିଜ ପରିବାରକୁ, ନିଜ ମିତ୍ର ସମ୍ବନ୍ଧୀକି ତାଙ୍କୁ ବି ଜ୍ଞାନଟାକୁ ଆପଣ ନିଜେ ଧାରଣ କରି ଅନ୍ୟମାନଙ୍କୁ ଧାରଣ କରାନ୍ତୁ। କରେଣ୍ଟ କ'ଣ ହେବ? ଆମର ସେଠୁ ବହୁତ ପୁଣ୍ୟ ବଳିଥାଏ। ପୁଣ୍ୟ ଆଧାରରେ ଆମେ ବହୁତ ଉଚ୍ଚ ସ୍ଥିତିକି, ଆମ ଉଚ୍ଚ ଲକ୍ଷ୍ୟକୁ ଆମେ ପ୍ରାପ୍ତ କରିପାରିଥାଉ। କୃପାର ଅର୍ଥ ଆଶୀର୍ବାଦ ନୁହେଁ। କୃପାର ଅର୍ଥ କୃପା, ଆମେ ଯେମିତି କରିବା ସେମିତି ପାଇବା। ଯଦି ଉଦାହରଣ, ବାପା ମାଆଙ୍କର ଆଶୀର୍ବାଦ ପିଲାମାନଙ୍କ ସବୁବେଳେ ଥାଏ। ଯେତେବେଳେ ପିଲା ବି ଯଦି ବାପା ମା କଥା ନ ମାନେ, ସେ ହିଁ କ'ଣ ଭୁଲ ବାଟକୁ ଯାଇଥାଏ। ସ୍ୱୟଂ ଭଗବାନ, ସ୍ୱୟଂ ଆତ୍ମାରେ ଯିଏ ପିତା, ପରମ ପିତା ପରମାତ୍ମା ସେ ବାବା, ସେ ଶିକ୍ଷାଟା ଆମକୁ ଦେଉଛନ୍ତି। ସେଇଟା ଆମେ ଜୀବନରେ ଧାରଣ କରିବା, ଅନ୍ୟକୁ ଧାରଣ କରିବା। ସେ ଯେଉଁ ଆମେ ଶ୍ରେଷ୍ଠ କର୍ମ କରିବା, ସେ ଶ୍ରେଷ୍ଠ କର୍ମର ଦୁଆଇଁ ସେଇଟା ହିଁ ଆମ ସାଥିରେ ଯିବ। ସାଥିରେ ଧନ, ଇଏ ପରିବାର, ଇଏ ଧନ ସମ୍ପତ୍ତି କିଛି ଯିବ ନାହିଁ। ସାଥିରେ ଯେଉଁ ଆମେ କର୍ମ କରିଥିବା, ସେ କର୍ମ ହିଁ ସାଥିରେ ଯିବ। ସେଥିପାଇଁ ଗୀତା ଶାସ୍ତ୍ରରେ ବି ଅଛି, କର୍ମ ଅର୍ଜିତେ ଫଳ ବହି ଦେବତା ହେଲେ ବି ମରଇ। ଯେଉଁ କର୍ମ ଅର୍ଜିଥିବା ସେ ଫଳ ହିଁ ସାଥିରେ ଯିବ। କିନ୍ତୁ ଉଦାହରଣ ନେ, ରୋଗ ଗୋଟେ ହେଲେ, କଷ୍ଟ ହେଲେ ମା ଆମକୁ ଡକ୍ଟର ପାଖକୁ ନେଉଛି ଭଲ କରିବା ପାଇଁ, କିନ୍ତୁ ମା କ'ଣ ତାର ପିଲାର ଯନ୍ତ୍ରଣାଟା ନେଇପାରିବ? ସେମିତି ଆମେ ଯେଉଁ କର୍ମ କରୁଛେ, ସେ କର୍ମର ଫଳ ନିଶ୍ଚୟ ଭୋଗିବାକୁ ଅଛି। ସେଇଥିପାଇଁ ଆମ କର୍ମ ପ୍ରତି ଧ୍ୟାନ ଦେବା, ଆଉ ନିଜ ପ୍ରତି ଧ୍ୟାନ ଦେବା, ଆଉ ସ୍ୱୟଂ ଭଗବାନ ଯେଉଁ ଆମ ଶିକ୍ଷା ଦେଉଛନ୍ତି ତାଙ୍କୁ ବି ଆମେ ଧ୍ୟାନ ଦେଇକି ତାଙ୍କ ଶିକ୍ଷାକୁ ଆମ ଜୀବନରେ ଧାରଣ କରିକିରି ଅନ୍ୟମାନଙ୍କୁ ଧାରଣ କରାଇବା ହିଁ ଏଇଟା ଆମ ଜୀବନରେ ଆମ ଲକ୍ଷ୍ୟ ବନେଇବାର ଅଛି। ସେଇ ଜୀବନରେ ଯଦି ଆମେ ସେତିକି କରିପାରିଲେ ଆମେ ମାନବରୁ ଦେବତୁଲ୍ୟକୁ ପ୍ରାପ୍ତ କରିପାରିବା, ମନୁଷ୍ୟରୁ ଦେବତା ହେଇପାରିବା, ମର୍ଯ୍ୟାଦାହୀନରୁ ମର୍ଯ୍ୟାଦା ପୁରୁଷୋତ୍ତମ ବନିପାରିବା। ସ୍ୱୟଂ ଭଗବାନ ଏଇ ସମୟରେ ଆସିକି ଆମକୁ କର୍ମ ହିଁ ଶିଖାଉଛନ୍ତି। ସେ କର୍ମ ଆଧାରରେ ଆମେ ହିଁ ଜୀବନରେ କିଛି ଆମେ ପ୍ରାପ୍ତ କରିପାରିବା। ଆମେ ସୃଷ୍ଟି ରଙ୍ଗମଞ୍ଚରେ ଆମ ଆତ୍ମା ସମସ୍ତେ ଗୋଟେ ଆକ୍ଟର। ଏ ସୃଷ୍ଟି ରଙ୍ଗମଞ୍ଚ ଆମେ ଅଭିନୟ କରିବାକୁ ଆସିଛେ। ସେମିତି ଗୀତା ଭାଗବତରେ ଅଛି, ରହିନା ଟିକେ ରହିବା ନାହିଁ ଏ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ଅଭିନୟ ସାରି ବାହୁଡ଼ିବା କାଳ ବେଳେ। କାଳର ବେଳେ ହେଲେ ଆମେ କେଉଁଠିକି ଯିବା? ସେଇ ପରମପିତା ପରମାତ୍ମା ଆସିଛନ୍ତି ଶିକ୍ଷା ଦେଇକରି ପୁଣି ସେଇ ମୁକ୍ତି, ଜୀବନ ମୁକ୍ତି ନେବା ପାଇଁ। ସେଇ ଯେଉଁ ଶିକ୍ଷା ଭଗବାନ ଦେଉଛନ୍ତି, ପରମାତ୍ମା ଦେଉଛନ୍ତି, ଆମେ ନିଜ ଜୀବନରେ ଧାରଣ କରିବା। ଆଉ ଅନ୍ୟମାନ ଧାରଣର ଅନୁଭୂତିଟା ଯେଉଁ ଆମେ କରୁଛେ, ସେ ଅନୁଭୂତିଟା ସମସ୍ତଙ୍କୁ ଆମେ ଜ୍ଞାନଟାକୁ ଶୁଣେଇବା, ତାହେଲେ ଅନ୍ୟମାନଙ୍କୁ ବି ପ୍ରଭାବ ପଡ଼ିବ। ଆମର ବି ସେଇ ପୁଣି ସେଇ ନିଜର ଚରିତ୍ର, ନିଜର ପରିବେଶ, ନିଜର ସ୍ୱଭାବ ସଂସ୍କାର ଆମେ ଫେରି ପାଇବା। ମୁଁ ବି ନିଜ ଜୀବନରେ ଏଇଟା ଧାରଣ କରୁଛି, ମୋ ଜୀବନରେ ବହୁତ ପରିବର୍ତ୍ତନ ଆସିଛି। ଆପଣମାନେ ବି ଏଇ ଜ୍ଞାନଟାକୁ ଶୁଣନ୍ତୁ, ଜୀବନରେ ଧାରଣ କରନ୍ତୁ, ଆପଣଙ୍କ ପରିବର୍ତ୍ତନ ଆଉ ପରିବାରରେ ବି ପରିବର୍ତ୍ତନ ଆସିବ, ଆଉ ନିଜ ମାନସିକ ଶାନ୍ତି ବି ଆସିବ। ଏଇଟା ଜୀବନରେ ହିଁ ଧାରଣ କରନ୍ତୁ। ଆଚ୍ଛା, ଓମ୍ ଶାନ୍ତି, ଓମ୍ ଶାନ୍ତି।